Preview.
ଏବେ ଆମ ରାଜ୍ୟ ସରକାର ଆଉ କିଛି ବଡ଼ ଘୋଷଣା ଜାରି କରିଛନ୍ତି, ଯାହାକି ପୁଣି ସାରା ଓଡ଼ିଶାରେ ଲକଡାଉନ ଲାଗୁ ହେଲା। ଓଡ଼ିଶାରେ 14 ଦିନିଆ ଲକଡାଉନ ଘୋଷଣା, ଆସନ୍ତା 5 ତାରିଖ ସକାଳୁ କଡ଼ା କଟକଣା। ତା ଛଡ଼ା ଦେଖନ୍ତୁ, I&PR department Odisha tweet ଜରିଆରେ ମଧ୍ୟ କୋହଳରେ ସୂଚନା ଜାରି କରିଛନ୍ତି। ରାଜ୍ୟରେ ଚଳିତ ମଇ ମାସ 5 ବୁଧବାର ସକାଳଠାରୁ 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଉଛି। ତେବେ ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପନିପରିବା ଇତ୍ୟାଦି କ୍ରୟ କରିପାରିବେ। ତେବେ ସ୍ୱାସ୍ଥ୍ୟ ସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଆମ ରାଜ୍ୟ ସରକାର ଆଉଥରେ ପୁଣି ଲକଡାଉନ ପୂର୍ବ ଭଳି ଜାରି କରିଛନ୍ତି। ତେବେ ଆମେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 5 ତାରିଖରୁ ଅର୍ଥାତ୍ ବୁଧବାରରୁ ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା ହୋଇଛି। ତେବେ 5 ତାରିଖ ସକାଳ 5ଟାରୁ ତାଲାବନ୍ଦ, 19 ତାରିଖ ସକାଳ ଯାଏ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ଲୋକ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ ଆଦି କିଣିପାରିବେ। ସ୍ୱାସ୍ଥ୍ୟ ସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ଅଯଥାରେ ଘରୁ ବାହାରିବାକୁ ମନା କରାଯାଇଛି। ଲକଡାଉନ ଅବଧି ମଧ୍ୟରେ ପୂର୍ବ ଭଳି ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ତେବେ ଲକଡାଉନ ସମୟରେ ଟିକାକରଣ ଜାରି ରହିବା ସହ କୋଭିଡ ପରୀକ୍ଷା ପାଇଁ ଅନୁମତି ମଧ୍ୟ ମିଳିବ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ନ ରହିବା ସହ ପରିବହନ ସେବା କଟକଣା ମୁକ୍ତ ହେବ। ତେବେ ଯାହାକି ଏଇଭଳି ଭାବରେ କିଛି ସରକାର ଆଜି ବଡ଼ ଘୋଷଣା ଜାରି କରିଦେଇଛନ୍ତି। ପୁଣି ପୂର୍ବ ଭଳି ଲକଡାଉନ ଲାଗୁ ହୋଇଯାଇଛି। ହେଲେ ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ।